ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ଭୁବନେଶ୍ୱର ଟିକେ जाना पड़ेगा ନା, ପ୍ରବାସୀ ଭାରତୀୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ଟିକେ ବୁଲିକି ଆସିବା, थोड़ा घूम के। ହଁ, घूमना पड़ेगा ନା। ଆରେ ଆମ ଗୁଜୁରାଟର ନିଜେ ମାଲିକ ଆଉଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଆମେ ଯିବୁନୁ? ତୁ କିଆ ଆମକୁ? ରଖ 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 ରଖ। କୁଆଡ଼େ ଗଲେ ଏଗୁଡ଼ା କେଜାଣି? ପ୍ରକୃତରେ ଗାଁକୁ ଆଇଲେ ଯେଉଁ ମଜା। ଆଜି ଆମ୍ବ ତୋଟାରେ ପିଆଟା ମସ୍ତ ହେବ। ଆଜି ଉଡ଼େଇ ଦେବି ପୁରା ନୂଆ ବର୍ଷ କେବଳ। ଆଉ ଖଇନି ଯେଉଁ 10 ପ୍ୟାକେଟ୍ ଆଣିଛି, ଆଗେ ବାଣ୍ଟି ଦେବି ଭାଇ। ହଁ ମ ବୋଉ କହ କ'ଣ? ହଁ, ନା ବେ, ଆଣିନି, ସେଟା ଛାଡ଼ିଦେଇ ଯାଇଛି। ତେଲ 2ଟା ତୋ ପାଇଁ ଆଉ ସାବୁନଟା। କୁଆଡ଼େ ଗଲେ ସେ ଟୋକା 2ଟା କେଜାଣି? ହଉ ତୁ ରଖ ରଖ। ତୁ ପଠେଇଥିଲୁ ଧନିଆ ହେରିକାକୁ, ସେ କାହିଁ ନାହାନ୍ତି ତ ଷ୍ଟେସନରେ। ମୁଁ ତ ମୋର ଓହ୍ଲେଇ ପଡ଼ିଥାନ୍ତି ଆଠଗଡ଼ ପାଖରେ ଘଣ୍ଟିଖାଲ ଛକରେ। ମୁଁ ବେକାର ଏଯାଏଁ ଆଇଲି, ସେଇଠୁ ବିଲେ ବିଲେ ପଳେଇ ଯାଇଥାନ୍ତି, ଭଲ ହେଇଥାନ୍ତା। ତୁ ରଖ ରଖ, ଫୋନ୍ ରଖ। ହଁ, ଆଉ ଶୁଣୁ, ପଖାଳ ଟିକେ କରିଦେବୁ, ପଖାଳଟା ବହୁତ ଦିନ ଦେଖିଲାଣି। ଶୁଖୁଆ ଟିକେ ପୋଡ଼ିଦେବୁ, ଆଉ ତାପରେ ମିକ୍ସଚର, ଆଚାର, ଧନିଆ ପାଣି ଟିକେ କରିଦେବୁ, ଧନିଆ ପତ୍ର ଆଉ ସାରୁ ସିଝା, ଧାନ ଉଁସାରେ ଯେଉଁଟା ପୋତା ହୁଏ, ସେଇଟା ମେନ୍ ଆଇଟମଟା, ସେଇଟା କରିଦେବୁ। ହଁ, ରଖ ରଖ। କୁକୁର ବୁଲିଲେଣି ଦେଖୁନା ଷ୍ଟେସନରେ। क्या जमाना हो गया।
ପ୍ରବଳ ଗରମ, ଏଇଥିପାଇଁ ମୁଁ ଓଡ଼ିଶା ଆସେନି। What a climate! ଗୋଟେ କିଛି ଲାଗୁଛି ଭାରି ଇରିଟେଟିଂ। ଓଫ, କ'ଣ କରାଯିବ? ମୁଁ ଆସିଲେ ସେଥିପାଇଁ 2-4 ଦିନ ରହିକିରି ପଳେଇଯାଏ।
ହାଇଲୋ ହାଇଲୋ ହାଇଲୋ।
ହାଇଲୋ।
ମୋରି ପଛରେ ଆଇଲେ ନା, ମୁଁ ସେୟା ମାର୍କ କରୁଛି। ଆଉ ଆପଣ ମୋ ଟିକେଟଟାକୁ କେମିତି ଧଇଲେ କହିଲେ? ମୁଁ କହୁଛି ମୁଁ ଓଡ଼ିଆ ଲୋକ, ଆପଣ ବି ଓଡ଼ିଆ ଲୋକ। ଟିକେଟଟାକୁ ଫଟକିନା ମାଡ଼ି ବସି ମୁଁ ଆପଣ ମୁଁ ୱେଟିଂରେ ଥିଲି, ମୁଁ କହିଲି ସାର୍ ଟିକେ କ'ଣ କରେକ୍ସନ୍ କରିଦିଅନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ କରି ଓହ୍ଲେଇ ପଡ଼ିଲେ। ଓଡ଼ିଆ ଲୋକ, ଆପଣଙ୍କର ଆଦତ ଇତନା ବୁରା ହେ, ମଝିରେ ତେଲୁଗୁରେ ଗପିଲେ।
ଜଣା ପଡ଼ିଗଲା ଆଉ ଟୋଟାଲ।
ଜନା ପଡ଼ିଗଲା। ଆଉ ସେ ଚାଲାକ କଥାବାର୍ତ୍ତା ମତ कीजिए।
2 ଟଙ୍କିଆ ଓଡ଼ିଆ ଲୋକ, ମୋତେ ଟିଟି ଭାବିଲେ ବୋଧେ।
2 ଟଙ୍କିଆ?
ଆଉ
ଆପଣ ଟଙ୍କାଟା ବଢ଼େଇଛନ୍ତି। ଆଗରୁ ଥିଲୁ ଟଙ୍କିକିଆ, ଚାଉଳ ଖାଉଥିଲୁ, ଏଇନା 2 ଟଙ୍କିଆ କହିଲେ ଧନ୍ୟବାଦ।
ଆରେ ମୁଁ ଓଡ଼ିଶା ଆସିଲେ ମୋତେ ବହୁତ ଖରାପ ଲାଗୁଛି। ଏଠିକାର ପରିବେଶ ସହିତ ଆଉ ଦେହ ପା ଠିକ୍ ଖାପ ଖାଉନି। ଏଠିକାର ଲୋକ ମୁଁ, ଏଠିକି ଆସିଲା ବେଳକୁ ମୋତେ ଟିକେ ଭାରି କଷ୍ଟ ଲାଗୁଛି, ଇରିଟେସନ୍ ଲାଗୁଛି, ଯେମିତି କ୍ଲାଇମେଟ୍ ମୋତେ ଚାପି ରଖିଲା ଭଳିଆ ଲାଗୁଛି।
ସବୁବେଳେ ଟ୍ରେନରେ ଗଲେ ସେ ହୁଏ ନା କି? आप क्या ट्रेन में नया जाते हो? ଟିଟି ମାନେ କ'ଣ? Train TT.
ମୁଁ ତ ସଠିକ।
ସାର୍ ଶୁଣନ୍ତୁ, ଆପଣ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଯେତେବେଳେ ଯିବି, ଯେତେବେଳେ ଟିକେଟ୍ ନଥିବ ଟିକେ ମୋତେ ଟିକେ ସାହାଯ୍ୟ କରିବେ। କେଉଁଠି ଆପଣଙ୍କ ଘର?
ମୁଁ ତମକୁ କୋଉ ସାଇଡ଼ରୁ ମୁଁ ଲାଗୁଛି ତମକୁ ଟିଟି?
ଆପଣ ବା ଉଠିକି ଆସିଲେ, ମୁଁ କ'ଣ ଦେଖିନି? ଆପଣ ବ୍ରହ୍ମପୁର ପାଖରେ ଓହ୍ଲେଇଥିଲେ, ପୁଣି ଉଠିଲେନି। ମୁଁ ଯୋଉଠି ଇଡଲି ସମ୍ପର୍କ ଖାରା ଥା।
ବାବୁରେ ଟିକେ।
କ୍ୟା ୟାର ସାର୍ ଶୁଣନ୍ତୁ, ଓହ୍ଲେଇ ପଡ଼ିଲେ ଆଉ ଟିଟି ପିଟି କିଛି ନୁହଁ, ମୁଁ ମହାବିଚୁଆତି।
ଓ ଲିସେନ୍ ମି, PM, ଭାରତର PM ମାନେ ପ୍ରଧାନମନ୍ତ୍ରୀ, ବୁଝିପାରୁଛ କି ନାହିଁ?
ମୁଁ ଆଉ କ'ଣ ଜାଣିନି, ପ୍ରଧାନମନ୍ତ୍ରୀ ଆମ ଏରିଆ ଲୋକ।
ଆଣ୍ଡ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ସିଏ ଆମକୁ ଡାକିଛନ୍ତି ଯେ ଆମର ସବୁ ଯେଉଁମାନେ ଭାରତୀୟମାନେ ବାହାରେ ରହୁଛନ୍ତି ସେମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଉଛି। ଆମେ ହେଉଛୁ ଭାରତର ତଥା ଓଡ଼ିଶାର ସମ୍ପତ୍ତି। ତେଣୁ ଆମକୁ ସେମାନେ ରିକ୍ୱେଷ୍ଟ କରିକି ଇନଭାଇଟ୍ କରିଛନ୍ତି ଯେ ଓଡ଼ିଶାର ଇନଫ୍ଲୁଏନ୍ସ କେମିତି ଏଠି ପ୍ରଭାବ ପକେଇବୁ, ସେଥିପାଇଁ ଡକା ହେଇଛି। ତମେ ମୋତେ ଭାବୁଛ କ'ଣ ଟିଟି? ଟ୍ରେନରେ ମୁଁ ଟିକେଟ୍ କଲେକ୍ସନ୍ ଦେଖାହେଉଛି ତମକୁ?
ଓହୋ, ତମେ ତାହେଲେ ହାଇଲୋ ହାଇଲୋ।
ସେଇ ସବୁ ଦୃଷ୍ଟିରୁ ତ। ହାଇଲୋ ହାଲୋ ପାଟି।
ଗୁନିଆ।
ଆରେ ଭାଇ, ଏଇ ଏଇ। ଡର। କୁଆଡ଼େ ଯାଇଥିଲୁ? ଯାଇଥିଲୁ
ଆରେ ଟିକେ ଡେରି ହେଇଗଲା, ଆସ ଆସ, ଶୁଣ।
ଶୁଣୁ, ଗାଁ ପିଲା ସବୁ ରେଡି ତ?
ଏ ପୁରା ରେଡି, ମାନେ ସବୁ ରେଡି ହେଲା କି?
ସତ କଥା କହୁଛି, କାଲି ରାତି ଭରି ମତେ ଜମା ନିଦ ହେଇନି।
ଧ ଧ ଧ ଧ।
ହଁ, ଏଇ ଏଟା ଧର।
ଚାଲ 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 ଚାଲ। ହେ ଆରେ ଆକୁ ନେ ନା।
ଆଉ ତୁ ଏତେ ଦିନ ପରେ ଆଇଛୁ, ତୁ ଟେକିକି ନବୁନି ଆଉ କଣ? ଆମେ ନେଇକି ଯିବୁ।
ଭାଇ, ତମେ ଟେକିଲ।
ଧର,
ଗୋଟେ ବେକାର ତା କଥା ଶୁଣ।
ଆରେ ବାବୁ, ତାକୁ କାହିଁ ନଉଛ?
ହଁ, ତାକୁ ନବୁନି, ଆ ଭିତରେ ଆମର ବହୁତ ଜିନିଷ ଆସିଛି।
ବହୁତ ଜିନିଷ ଅଛି, ଭାଇ ଆଣିଥିବେ, ଆମେ ଫୋନରେ କହିଥିଲୁ।
ଆରେ ତୁ ରଖ।
ଆରେ ଆରେ, ସେ ବ୍ୟାଗଟା ଏଠି ରଖ। ମୋ କ'ଣ ତମକୁ କହିବି ସେ ତମ କ'ଣ ଭାବୁଛ କ'ଣ?
ଭାଇ, ତମେ ଟିଟି ଲୋକ, ତମେ କାହିଁ ୟାକୁ ନେଇକି ଯିବ?
ବାସ୍।
କି କଥା ଇଏ?
ଓଡ଼ିଆ ଲୋକଙ୍କ ମୁଣ୍ଡରେ ଗୋଟିଏ କନସେପ୍ଟ।
ଆରେ ତମେ ଏଇଟା ନିଅ ନା।
ଆଉ
ଆରେ ଏଇଟା ହଉଛି ଉନକା ବ୍ୟାଗ।
ତମେ ସେ କଥା କହୁନୁ ଆଉ ଆମେ।
ଇଏ ଓଡ଼ିଆ ବୁଝନ୍ତିନି ବୋଧେ, ହିନ୍ଦୀରେ କହିଲେ ବୁଝିପାରୁଛି।
ନାଇଁ, ଓଡ଼ିଆ ବୁଝନ୍ତି, ଆମେ ସେଠି ରଖନ୍ତି, ଜାଣିନାହାନ୍ତି। ମୁଁ ସବୁବେଳେ କ'ଣ କି ଭାଇ, ଗଦା ଗଦା ଆଣେ।
ଭାଇ,
ଏଥରିକ ଗୋଟିଏ ଛୋଟିଆ ଚଟିଆ ବ୍ୟାଗ ଆଣିଛି, ଆଉ ସବୁ ପଠେଇ ଦେଇଛି ପିଲାଙ୍କ ହାତରେ।
ତମେ ମୁଁ କ'ଣ କହିଲି, are you confirm my concept?
ମୋର ଆପଣଙ୍କ ସାଙ୍ଗରେ କିଛି ବୁଝିବାର ନାହିଁ। ପେଷ୍ଟ ମୁଁ ଆଣିନି କ'ଣ ଦେଖେଇଲୁ?
ସବୁ ଭାଇ ଆଣିଥିବେ ମ।
ସବୁ ଆଣିଛି ନା ପେଷ୍ଟ ଆଣିନି।
ତମେ କୋଉଠୁ ଦେଖୁ? ଓହୋ, ତମେ ମୁଁ ବୁଝିଗଲି।
ଏଥିରେ ଖଣ୍ଡେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ବ୍ରସ୍, ଛତିଆ ଗଡ଼ା, ବାକି ସବୁ ଗାଁ ପିଲାଙ୍କ ହାତରେ। କାରଣ ସବୁ କମ୍ପାନୀର କପଡ଼ା ଏସବୁ ଜିନିଷ ଆଣିବାକୁ ପଡ଼ିବ ନା, ବୁଝିପାରିଲେ କି?
ଓ ବୁଝିଗଲି। ତା ମାନେ ସିଧା କହିବାକୁ ଗଲେ ତମେ ହେଉଛ ମାଇଗ୍ରେଟ୍ ଲେବର। ଆରେ ବାବୁ, ମୁଁ ଚାହିଁଥିଲେ ଡାଇରେକ୍ଟ ଫ୍ଲାଇଟ୍ରେ ଆସିକିରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପାରିଥାନ୍ତି, କିନ୍ତୁ ମୁଁ ଚାହିଁଲି ଯେ ଦିଲ୍ଲୀରେ ଓହ୍ଲେଇକିରି ସେଠୁ ଟିକେ ଟ୍ରେନ୍ରେ ଆସିବି, ପୁରୁଣା ସ୍ମୃତିକି ମନେ ପକେଇବି। ଟ୍ରେନ୍ରେ ଆସିଲା ବେଳେ ଝରକାରେ ମୁଁ ଦେଖିବି ଗାଈ ଗୋରୁ ଛେଳି ମେଣ୍ଢା ଚରୁଥିବେ, ପୋଖରୀ, ଧାନ ଚାଷ, ବିଲ, କ୍ଷେତ ବାଡ଼ି ସବୁ ଦେଖିଲେ ମୋର ଯେଉଁ ଭାରତୀୟ ଭାବଟା ଟିକେ ଜାଗ୍ରତ ହେବ।
ହଁ,
କାରଣ ଆମେ ମାଟିର ମଣିଷ ନା, ଆମେ ସିନା ପାଠଶାଠ ପଢ଼ିକିରି।
ନା ଠିକ୍ ଠିକ୍। ଆପଣ ଦିଲ୍ଲୀରୁ ଚାଲିକି ଆସିବା କଥା, କିନ୍ତୁ କ'ଣ ଟ୍ରେନରେ ଚାଲିକି ଆଇଲେ ଆହୁରି ଆହୁରି ଦେଖିଥାନ୍ତେ।
ହଁ ହଁ,
ସେଇଥିପାଇଁ ମୁଁ ତ ଚାହୁଁଥିଲି ଯେଉଁ ଡବଲ ଡେକର ବସ୍ ହେଇଛି ସେଥିରେ କିଛି ସମୟ ଯିବା ପାଇଁ।
ଆପଣ ଥରେ ଲୋକାଲ ଟ୍ରେନରେ ଆସନ୍ତୁ, ମଜାଟା ବହୁତ ମଜା। ଗେଞ୍ଜି ଗାଞ୍ଜି ଗେଇ ଆମେ ଯେତେବେଳେ କାମକୁ ଯାଉଥିବୁ ଏମିତି ଏମିତି ଏମିତି।
ନାଇଁ, ସେଠି ତ ଆମର ମୁଁ ଯେଉଁଠି ରହୁଛି ୟୁଏସ୍ରେ, ସେଠି ମୋର ହେଉଛି IT sector job.
ଆଜ୍ଞା ହଁ, ବୁଝିପାରିଲେ ତ? ଉଷା ପାଖରେ, ଉଷା ଆମର ରହୁଛି ସେଠି ପାଖାପାଖି। ଆଉ
ଏ ଯୋଉ
USA କ'ଣ ତମେ?
USA, ହଁ, ମୁଁ ହେଉଛି ଉଷା।
ହଁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ବୁଝିହେଲା?
ହଁ, ଆମର ଯେମିତି ୟୁନାଇଟେଡ୍ ସୁରଟ ଅଫ୍ ଏମିତି ଆଉ କ'ଣ।
ଏ
ମୁଁ ବୁଝିଗଲିଣି ତମ ହାବ ଭାବ।
ସେମିତିଆ ନୁହଁ। ଆରେ ଆମର ଯେତେବେଳେ ଏଠି ଦିନ ହଉଛି, ତାଙ୍କର ସେଠି ରାତି କୁଆଡ଼େ ପୁରା ହଉଛି।
ଆରେ ବାବୁ, ମୁଁ
ପାଗଳ ନା କ'ଣ? ସୂର୍ଯ୍ୟ ତ ଗୋଟେ ଜାଗାରେ, ସେଠି ରାତି
ଗୋଟାଏ ଜାଗାରେ ରାତି କୋଉଠି ହବ, ଦିନ
ସିଏ ଟିକେ ଟିକେ
ରାତି କ'ଣ କାହିଁ ହବ?
ହଉନି?
ବୁଝିଛି, ତମେ ଟୋଟାଲ ବୁଝିନ। ହେଲା, ମୁଁ ଜାଣିପାରିଲି ଇଏ ବୋଧେ ରଙ୍ଗ କାମ କରୁଛନ୍ତି ଯାଇକିରି ଏଇଠି।
ନା, ସୁରାଟରେ କାପଡ଼ି।
କପଡ଼ି, କପଡ଼ା ତ କପଡ଼ା, ପୁଣି କପଡ଼ି କ'ଣ?
ସୁରାଟ ତା ନା କାହିଁକି? ସୁରାଟ, ସୂତା କଟାରୁ ସୁରଟ।
ସେଇଥିରେ କିଛି ନାହିଁ।
ଆପଣ କେହି ଜାଣିନାହାନ୍ତି କାହିଁକି?
ଦେଖ, ମୋର ଆକ୍ଚୁଆଲି ଷ୍ଟଡି ଏଇଠି, ମୁଁ ଏଇଠି ପାଠଶାଠ ପଢ଼ିଛି। My study is here but my job is there.
ଆଜ୍ଞା ଭାଇ,
ଓହୋ,
ଆମରି ଭଳିଆ ଆଉ କ'ଣ।
ହଁ,
ମୋର ସେୟା ନୁହେଁ କି, my study is here but job is there, ଯୋଉଟା କହିଲେ।
ହଁ ହୁଁ ହଁ, ଯେ ସେଇଟା ତ ଠିକ ଯେ।
ଏଇଠି ଯୋଉ ଡକା ହେଇଛି, ଏତେ ଦିନ ପରେ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେଉଁମାନେ ଆମର ପ୍ରପର୍ଟି, ରିଅଲ ପ୍ରପ୍, ଆମର ସମ୍ପତ୍ତି, ଆମର ଯିଏ ପୁତ୍ର, ଆମର ଯିଏ ସନ୍ତାନ, ସୁଯୋଗ୍ୟ ସନ୍ତାନ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଏଠିକି ଆସିବା ଦରକାର।
ଆଜ୍ଞା।
ଆପଣ ସୁଯୋଗ୍ୟ କେମିତି ହେଲେ?
ଆଉ ସୁଯୋଗ୍ୟ ନୁହଁ କ'ଣ ଅଯୋଗ୍ୟ?
ନା, ଟିକେ ଧରିଲୁ ଟିକେ, କେମିତି କେମିତି?
ଆରେ ଏଇ ଦେଶରେ ଏଇଠି
ଆପଣ କେବଳ ଶୁଣନ୍ତୁ, ଆପଣ କେବଳ ଯୋଗ୍ୟ ହେଇପାରିବେ, ସୁଯୋଗ୍ୟ ହେଇପାରିବେନି।
ନା,
ସୁଯୋଗ୍ୟ ଆମକୁ କହିବ ନା ଆଉ।
no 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 no, listen listen, କେତେ ଜଣଙ୍କ ଭାଗ୍ୟରେ ଥାଏ ଏଇଠି ପାଠ ପଢ଼ିକିରି ବିଦେଶରେ ଜବ୍ କରିବା, ପୁଣି ମୋର ମାନେ ଯୋଉ
ହଁ, ଲାଭ କ'ଣ? ବାପୁକୁ ନ ପୋଷି ଦାଦିକି ପୋଷ, କି କଥା ଆପଣ କହୁଛନ୍ତି?
ଦାଦି। ଆରେ ଏଇଠି
देखिए भैया, मैं आपको ये सीधा सीधा
କାହିଁ ସେ ବଙ୍କା ଟେଢ଼ା ହିନ୍ଦୀ କହୁଛ?
देखने
ଦେଖିଣେ।
ମୁଁ କ'ଣ ଜାଣିଛି
ଦେଖନ୍ତୁ।
ଆରେ ବାବୁ, ମୁଁ ଚାହିଁଥିଲେ ଏଇଠି ଗୋଟେ ଛୋଟ ମୋଟ ଜବ୍ କିମ୍ବା ବଡ଼ ଜବ୍ କରିଥିଲେ ହାର୍ଡଲି କେତେ ଟଙ୍କା ଦରମା ପାଇଥାନ୍ତି?
ହଁ,
କେତେ ଟଙ୍କା ବର୍ଷକୁ?
ଯେ ସେଥିରେ କ'ଣ ଅଛି ଗୋଟେ
ଅତି ବେଶୀରେ ବର୍ଷକୁ 10 12 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଟଙ୍କା ପାଇଥାନ୍ତି। 2 କୋଟିରୁ ଅଧିକା ହେଉଛି ମୋର ସାଲାରୀ।
ହଉ ଦୁଇ, ହଁ
ମୋ କଥା ଶୁଣି ସାର। ସେଇଥିପାଇଁ ସିଲେକ୍ଟିଭ ଲୋକମାନଙ୍କୁ ଡକା ହେଇଛି। ଆମେ ଭାବୁଛୁ ଯେ ଗୋଟେ କିଛି ପରିବର୍ତ୍ତନ ହେବ, ମୋର ବି ସେଠି ପ୍ରଭାବ ରହିବ। ଆଉ ମୋତେ ବି ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଯାହା ହଉ ଆମେ ବାହାରେ ଥିଲୁ ବୋଲିକିରି ଆମେ ଏଠୁ ପାଠ ପଢ଼ି ସେଠି କାମ କରୁଛୁ ଏବଂ ବିଦେଶର ଅର୍ଥକୁ ଆମେ ରୋଜଗାର କରି ସେଠି ସମୃଦ୍ଧ ହେଇପାରୁଛୁ ବୋଲି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନେ ମୁଖ୍ୟ କଥା କହିବାକୁ ଗଲେ PM ଆଉ CM ଏବଂ ଆମର ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି, ସେମାନେ ଚାହିଁଛନ୍ତି ଯେ ଆମକୁ ଏକାଠି କରିବା ପାଇଁ। ଆମେ କେମିତି ଚଳୁଛୁ, କେମିତି ବଞ୍ଚୁଛୁ ଏବଂ ସେଠିକାର ଷ୍ଟାଇଲ୍ ଅଫ୍ ଲିଭିଂ କ'ଣ, ଏଠୁ ଯାଇକିରି ସେଠି କେମିତି ଆଡ଼ଜଷ୍ଟ ହେଉଛୁ, ଏଠିକାର ମାଟି ପାଣି ପବନକୁ ଆମେ କେମିତି ମନେ ରଖୁଛୁ, ସେଇ ସବୁ ବିଷୟରେ ଆଲୋଚନା। ତମକୁ ତ ଟିକେ
ଦେଖନ୍ତୁ, ମୁଁ ଗୋଟେ କ୍ଲିୟର କହୁଛି, ଆପଣ ଯୋଗ୍ୟ ସନ୍ତାନ, ସୁଯୋଗ୍ୟ ନୁହଁ। ଏଇଥିପାଇଁ କହିବି ଯେ हम लोग ଏଇଠି ଚାକିରି କର ରହେ हैं, ଏଇଠି ଆମର ସରକାରଙ୍କୁ ପଇସା ଦଉଛୁ, କିଣା ବିକା ଏଇଠି ହଉଛି।
ଓ
ତମେ ଆମଦାନୀ କରିବ ଏଠି, ରପ୍ତାନୀ କରିବ ସେଠି। ଇଏ କି କଥା କହିଲେ ଭାଇ?
ଆମଦାନୀ କରିବ ଏଠି,
ଆଉ ଆପଣ ଏଠୁ ସବୁ ଜିନିଷ ନେଇକି ଯିବେ, ସେଠି ସବୁ ଚଲେଇବେ।
ତମେ ଭାବନି ଏତେ ସହଜ।
ଆପଣ ଏଠୁ ଜନ୍ମ ହେବେ, ସେଠି ଯାଇକି ଚାକିରି କରି ସେ ସରକାରଙ୍କୁ ପୋଷିବେ।
ସେଇ ସବୁ
ଆମେ ଆମ ଗାଁ ମାଟିକି ହେଇ ଦେଖ ଫେରିକି ଆଇଲୁ, ଏଣା ମାଲପିଆ ହବ,
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ
ସେ ଟ୍ୟାକ୍ସ କିଏ ନେବ?
ହଁ
ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ।
ନବ।
ହଁ,
ଏଇଠି ଆମେ ରହିକି କପଡ଼ା କାମ କରୁଛୁ, କପଡ଼ା ବିକ୍ରି ହେଲା, ଟ୍ୟାକ୍ସ କିଏ ନେଉଛି?
ହ୍ୟାଲୋ,
ବାସ୍ ବାସ୍।
ସିଏ ଦେଖୁନା ହାଲୋ,
ହଁ ଦାଦା, ମୁଁ ଆଉ ଗାଁକୁ ଯାଇପାରିବିନି। ମୁଁ ଏପଟେ ଟିକେ ପୁରୀରେ ଠାକୁରଙ୍କୁ ଦର୍ଶନ କରି ପଳେଇବି, because I am so busy and here is schedule is so tight. ନା, ମୁଁ ନେକ୍ସଟ ଟାଇମ୍ କେବେ ଆସିଲେ 2-3 ବର୍ଷ ଭିତରେ ମୁଁ ବୁଲିବି, କିଛି ଅସୁବିଧା ନାହିଁ।
ଗାଁରୁ ଫୋନ୍ କରୁଛନ୍ତି, ମନା କରୁଛନ୍ତି।
ହଁ, ନାଇଁ, ସେ ପିଜୁଳି ଆମ୍ବ ଫାମ୍ବ କାହିଁ ଆଉ ସେଗୁଡ଼ା ମୋର ଦରକାର କିଛି ନାହିଁ। କ'ଣ ଆମ୍ବ ହେଇଗଲାଣି ଏବେ?
ଆମେରିକା ପିଜୁଳି ଅଲଗା ନା।
ଆଉ
ଆଚ୍ଛା, ଓହୋ ହୋ ହୋ, ଆଚ୍ଛା, ମୁଁ ଭାବିଲି ଆମ୍ବ ହେଇଗଲାଣି। ନାଇଁ, ସେ ଆମ୍ବ ଗଛ ଗୁଡ଼ା ଲାଗିଛି, ପଇସା ପଠେଇଥିଲି, ଠିକ୍ ଅଛି। ସେ ବଗିଚା ଫଗିଚା ତମେ ଟିକେ ଦେଖା ଦେଖି କର।
ଆରେ ଶୁଣିଲୁ, ଗୋଟେ କଥା କହୁଛି, ଏଇ ଯୋଉ ତମେ ସନ୍ଧ୍ୟାବେଳକୁ ରେଡ଼ି ହଉନା ଯିବା ସମୟରେ?
ଅଛି, ଗୋଟେ ଫଟୋ ପଠେଇଦେବ, ମୁଁ ଦେଖିଦେବି।
ହଁ।
ଆମେ ବି ପ୍ରବାସୀ ଭାରତୀୟ ନା।
ଆଚ୍ଛା,
ତତେ ନିମନ୍ତ୍ରଣ ହେଇଛି କିରେ?
ନିମନ୍ତ୍ରଣ କ'ଣ ହବ?
ଆଉ
ଆରେ ଘର ପୁଅ କ'ଣ ଡାକନ୍ତି?
ନା ନା,
ଏ ଭାଇ, ସାଙ୍ଗ ହେଇ ତାହେଲେ ପଳେଇବା। ଆଉ
କାଇଁ, ସିଏ ତ ବାହାରେ ରହୁଛନ୍ତି, ତୁ ତ ବାହାରେ ରହୁଛୁ, ତତେ କାଇଁ ଡାକିବେନି?
ତମକୁ ପାସ୍ କିଛି ମିଳିଛି?
ପାସ୍ ନା ଫେଲ, ହମକୋ କିଆ ପାସ୍? ଆରେ ପ୍ରଧାନମନ୍ତ୍ରୀ ଆମ ଏରିଆର, ମୋଦି ହେଲେ ଗୁଜୁରାଟର, ଆଉ ଇଏ ଯୋଉ ସିଏମ୍ ଆମର ଯୋଉ ଚିଫ ମିନିଷ୍ଟର କୋଉଠିକାର? ଓଡ଼ିଶାର।
ଓଡ଼ିଶାର।
ଓଡ଼ିଶା ଗୁଜୁରାଟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ
ହଁ।
ମୁଖ୍ୟମନ୍ତ୍ରୀ
ଭାଇ ଭାଇ, ଆଉ ଆମରି ଘର ପ୍ରୋଗ୍ରାମ, ଆମକୁ କ'ଣ ପାସ୍ ମିଳିବ? ଟହଲିଆ କଥା ଗୁରା ଶିଖିଛ ଆଉ।
ହେ ତମ ଟୋଟାଲ ଗବଗାଣ୍ଡୁ ଆଙ୍କ ସହିତ କଥାବାର୍ତ୍ତା ହେଇ ଲାଭ ନାହିଁ।
क्या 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 ओ भैया, जरा ए रो,
କଣ କଣ ଭାଇ?
Listen, listen me, listen me.
जरा देख के बात करो।
ତମେ ଜାଣିପାରୁନ ଛୋଟିଆ କଥା, ଚିନା ବାମୁଣର ପଇସା କ'ଣ ଦରକାର? ଓ ବାବୁ, କାହାକୁ କ'ଣ କହୁଛ?
हाँ।
ଚିହ୍ନା ବାମୁଣ।
ଆଉ
ଆଉ
ସେ ପ୍ରୋଗ୍ରାମଟି ଯେଉଁ ହେଇଛି କେବଳ ପ୍ରବାସୀ ଭାରତୀୟ, ଯେଉଁମାନେ ଭାରତବାସୀ, ଯେଉଁମାନେ ଓଡ଼ିଶାର ଲୋକ ବିଦେଶରେ ରହୁଛନ୍ତି।
ହଁ, ଇଏ ବୁଝିପାରିଲେନି ବୋଧେ। ଯୋଉମାନେ ବାସୀ ହେଇଯାଇଛନ୍ତି ସେମାନଙ୍କ ପାଇଁ ପ୍ରୋଗ୍ରାମ, କିନ୍ତୁ ଯୋଉମାନେ ହେଲେ ସ୍ୱଭାଷୀ ପ୍ରବାସୀ, ଆମେ ହେଲେ ପ୍ରବାସୀ, କାରଣ ପ୍ରଦେଶର ଯିଏ ରୁହନ୍ତି ପ୍ରବାସୀ।
ହଁ ହଁ,
ଆମର ଏଇଟା ଦେଶ, ପ୍ରଦେଶ ହେଲା ସୁରାଟ।
ସୁରଟ
ଆଉ ତୁମେ କେମିତି ଭାବିଦେଲ? ତମେ ହେଲ ପୁରା ବାସୀ, ତମେ ପ୍ରବାସୀ ନୁହଁ।
କେମିତି ତମକୁ ବୁଝେଇବି ମୁଁ ଜାଣିପାରୁନି।
ବୁଝିବା ଦରକାର ନାହିଁ କଣ?
ସେଇଟା ଦେଖ,
ଆଚ୍ଛା, ମୁଁ ଗୋଟେ କଥା କହିବି ଭାଇ, ଗୋଟେ ଆମ ଭିତରେ ଗୋଟେ
ଡେରି ହଉଛି ତୁ କାହିଁ ତାଙ୍କ ସାଙ୍ଗରେ ଗପୁଛୁ?
ମୁଁ ଆଚ୍ଛା, ମୁଁ ବିଦେଶରୁ ଆସିଛି ନା ତୁମେ ଆସିଛ?
ନାଇଁ, ମୁଁ ଛାଡ଼ିଦେବି। ନଟିଆ ପୁଅ, ତମେ ଇଏ ଛାଡ଼ିଦେବି।
ସୁରାଟରେ କାମ କରୁଛ, ଲେବର ଲୋକ।
ଆଉ ତମେ କ'ଣ କି?
ଆମେ କ'ଣ ଲେବର?
ତମେ ସେଠି ଆଉ କ'ଣଟା କରୁଛ? ମାଲିକ ହେଇ ବଇଛ ତମେ America government sector
ଆରେ ବାବୁ, that is a sector, sector, IT sector. ମୋ ଅଣ୍ଡରରେ ତିନିଟା କମ୍ପାନୀ ଚାଲିଛି।
ଟ୍ରାକ୍ଟର ଚଲାଉଛନ୍ତି ସେଇଟା କହୁଛି।
କମ୍ପାନୀ ଆମେ କ'ଣ ତମକୁ ଦେଖିପାରୁଛୁ? ତମେ ସାଡ଼େ କ'ଣ କରୁଥିବ ଆମେ କେମିତି ଜାଣିବୁ?
ଆମେରିକା ଟ୍ରାକ୍ଟର।
ଓ ଭାଇ,
ତମେ ଆମେରିକାରେ କ'ଣ କରୁଛ
ହଁ,
ହୁଁ।
ଆମେ କେମିତି କହିବୁ?
ମୁଁ ତମକୁ କିଛି ପ୍ରମାଣ ଦେବା ଦରକାର ନାହିଁ, ତମେ ଯାଅ।
ଆମେ କେମିତି କହିବୁ?
ଆଜି ସନ୍ଧ୍ୟାବେଳେ ମୁଁ ଯେତେବେଳେ ବାଇଟ୍ ଦେବି ଟିଭିରେ ତମେ ଦେଖିବ।
ମତେ ଯୋଉ ଝିଅଟି ବାହା ହେବାକୁ ଯାଉଛି, ଆମର ତ କୁହାହେଇଛି ମୁଁ କପଡ଼ା ଇଞ୍ଜିନିୟର।
ଏ ଭାଇ,
କପଡ଼ା
ଇଞ୍ଜିନିୟର
ଏ ସିଆଡ଼ୁ ଫୋନ୍
ତୁମେ
ସାଡ଼େ ଘରେ ବ୍ୟସ୍ତ କରିଦେଲେଣି,
ଆଇଲାଣି, ଆମେ ଯିବା।
ଦେଖିଆ।
କେତେବେଳେ ଆସି ପହଞ୍ଚିଲେଣି କ'ଣ, ପୁରା ବ୍ୟସ୍ତ କରିଦେଲେଣି।
ହୁଁ।
ତାଙ୍କର ଫୋନ୍ ଆଉଛି, ମୋର ଫୋନ୍ ନାହିଁ।
ହଁ ମାଝି, ଯା ରାମ ବୋଉ ବେ।
ଓହୋ,
ଏଇ ବଡ଼ ବୋଉ ଫୋନ୍ କଲାଣି।
ତମେ କ'ଣ ତମ ଘରେ ସବୁ ହିନ୍ଦୀ ବୁଝୁଛନ୍ତି?
ଚାଲ ଭାଇ। ଆଉ
ନା ନା, ମୁଁ ଏଇଠୁ ଗଲେ ହିନ୍ଦୀ, ଗାଁ ଏଣ୍ଟ୍ରି କଲା ମାନେ କମିବ।
ଯେ ଇଏ ଏମିତି କ'ଣ ଗୋଟେ କଥା କହିଲେ ମୁଁ ଜାଣିପାରିଲିନି।
କ'ଣ କହିଲେ?
ଇଏ କହିଲେ ଯେ ଭାରତ ବାହାରେ ରହୁଛନ୍ତି ଇଏ ପ୍ରବାସୀ, ଆଉ ଓଡ଼ିଶା ବାହାରେ ରହିଲେ କ'ଣ ଦାଦନ କହିଲେଣି, କ'ଣ ମାଇଗ୍ରେଟ୍ ଲେବର କ'ଣ ଏମିତି
ଆରେ ବାବୁ, ତମେ ଏଇଠି କାମ କରିକିରି ଏଇ ହଁ,
ଦାଦନ। କ'ଣ କହିଲେ ଆମକୁ? ଦାଦନ।
କ'ଣ, ମୁଁ କିଛି ବୁଝିପାରୁନି।
ଦାଦନ କ'ଣ ଭାଇ?
ଆବେ ଦାଦନ, ଦାଦନ ଏଗୁଡ଼ା ଭଲ ଜିନିଷ କ'ଣ ହେଇଥିବ?
ଦାଦନ ହେଉଛି ତମେ ଦାବି କରିପାରିବନି, ଦରିଦ୍ର ଅବସ୍ଥାରେ ରହିବ।
ହେ,
ନରେ ହେଉଛି ନଥିବ ଥିବ।
ଭାଇ ଦେଖନ୍ତୁ, ସେମିତି କହିବେନି। ଆପଣ ଥରେ ଚାଲନ୍ତୁ, ମତେ ଆପଣ କୁହନ୍ତୁ, ଆପଣ ଆମେ ଯଦି ଦାଦନ, ଆପଣ ନିଜ ମାନେ गांव के लिए क्या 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 है, क्या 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 है, क्या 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 क्या,
କିଛି କରିନଥିବେ।
କ୍ୟା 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 ହେ?
हाँ, क्या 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 है।
ଆରେ ଗାଁ
ଆମ ଗାଁରେ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିବି, ଛୁଆ ମତେ କୁଣ୍ଢେଇ ପକେଇବେ।
ହଁ,
ମୁଁ ତାର ଲୁଙ୍ଗି ପିନ୍ଧିକି ଭୁଲରେ ପଳେଇ ଯାଇଛି, ଛୁଆ ଲୁଙ୍ଗି ନେଇ ପଳେଇବେ, ଭାଇ ଆଇଛନ୍ତି ବୋଲି, ମାନେ କୁଣ୍ଢେଇ ପକେଇବେ।
ତାହେଲେ ହଁ,
ଗାଁର ସ୍ତ୍ରୀ ଲୋକ, ନୂଆ ବୋହୂ ମତେ ଦେଖିକି ମତେ କହିବେ, ଧନିଆ ଆଇଲୁ କିରେ, ଆଉ ଆସ ଦିଟା ଖାଇ ଦେଇକି ଯିବ, କ'ଣ ଆଣିଛ?
ଆଉ
ସେଇ ଯୋଉ ଭଲ ପାଇବା। ଆପଣ ତ ନିଜ ଦାଦାକୁ କହୁଛନ୍ତି ମୁଁ ଗାଁକୁ ଯିବିନି, ଏଇଠି ତ ମନା କରୁଛନ୍ତି ବାରି ପିଜୁଳି ଖାଇବିନି।
ଆରେ ତ ନୋ ସେଣ୍ଟିମେଣ୍ଟ, ଇମୋସନ ସହିତ ଯୋଡ଼ି ହେଇକି ରହିଲେ ତମେ କେବେ ତୁମର ଡ୍ରିମ୍ରେ ପହଞ୍ଚି ପାରିବ ନାହିଁ। ଗାଁର ମୋହ ମାୟା, ପଖାଳ ଭାତ, ଦାଦା ଖୁଡ଼ି, ଏସବୁ ଜିନିଷରେ କିଛି ନାହିଁ।
ଶୁଣ୍ଠି ଆପଣଙ୍କୁ ଆମେ ଦଉନୁ, ଆପଣଙ୍କୁ ଆମେ ଶୁଣ୍ଠି ଦବୁନୁ, ଆପଣଙ୍କୁ କାହିଁ ଦବୁ?
ଇମୋସନ, ତମେ ଯେଉଁ ଭାବ ବିହ୍ୱଳ ହେଇଯାଉଛ, ଇଏ ଗାଁ, ଇଏ ସବୁ ଜିନିଷ ସ୍ୱପ୍ନ ଦେଖିବାକୁ ପଡ଼ିବ।
କି କଥା, ଜନ୍ମ ମାଟି ଆମର, ଆମେ ଭାବ ବିହ୍ୱଳ ହବନି ଆଉ କ'ଣ?
ଭାଇରେ,
ଆରେ
ଆଉ କିଏ
କି କଥା
ଏବେ ଆମ ଗାଁ ସ୍କୁଲରେ ଆମର ଯୋଉ ହେଡ୍ ସାର୍ ମରିଗଲେ, ତାଙ୍କ ମୂର୍ତ୍ତି ପାଇଁ ମୁଁ 20,000 ଟଙ୍କା ଦେଇଛି। ସାରଙ୍କ ହେଡ୍ ସାରଙ୍କ ମାନେ ମୂର୍ତ୍ତି ହେଲା। ଆପଣ ସ୍କୁଲ ପାଇଁ କ'ଣ କରିଛନ୍ତି?
ହୁଁ
20,000 ଟଙ୍କା
ଆପଣ ଗାଁ ପାଇଁ କ'ଣ କରିଛନ୍ତି କହିଲେ?
କ'ଣ କରିଛନ୍ତି ଟିକେ କହିଲେ, କ'ଣ କରିଛନ୍ତି?
ଗୋଟେ ଲିଷ୍ଟ ଦେଲେ। ଗାଁ ନଳକୂଅର ହଁ
ଆମ ଗାଁରେ କ'ଣ, ଆମ ପଞ୍ଚାୟତରେ, ଆମ ଜିଲ୍ଲାରେ ବୋଧେ ମୁଁ ପ୍ରଥମ ଲୋକ ଯିଏକି ଯାଇକି ବାହାରେ ରହୁଛି।
ହଁ,
ସେଇଟା ହେଉଛି ଆମ ଗାଁ ପାଇଁ ଗର୍ବ, ଆମ ରାଜ୍ୟ ପାଇଁ ଗର୍ବ, ଆମ ଦେଶ ପାଇଁ ମଧ୍ୟ ଗର୍ବ।
ସେତିକି କିଏ ଜାଣିଛି କହିଲେ?
ସେଥିପାଇଁ ତ ଆଜି ଆମକୁ ଦେଶର ପ୍ରଧାନମନ୍ତ୍ରୀ ମୋତେ ଏଠି ଡାକିଛନ୍ତି ଯେ ଆସିକିରି ଏଠି ତମେ ସାମିଲ ହୁଅ।
ଓହୋ, କେହି ଜାଣିନାହାନ୍ତି ବୋଲି ଆପଣଙ୍କୁ ଡାକିଛନ୍ତି। ଆପଣଙ୍କୁ କେହି ଜାଣିନାହାନ୍ତି,
ହଁ, ଧୀର କୋଉଠି କିରେ?
ଆଙ୍କୁ କେହି ଜାଣନ୍ତିନି, ଇଏ ସେଇଥିପାଇଁ ଇଏ କରୁଛି।
ହଁ, ଆଚ୍ଛା, ଠିକ୍ ଅଛି, ତମେ ଆସ। ମୁଁ ପହଞ୍ଚିଲି। ଏଠି ଗୋଟେ ଗାଁ ପିଲା ସବୁ ଦେଖା ହେଇଯାଇଛନ୍ତି ତ, ମୁଁ ତାଙ୍କର କଥାବାର୍ତ୍ତା ସବୁ ଶୁଣୁଥିଲି। ହଁ, within 10 minute I will reach with you.
କ'ଣ ତମେ ଶୁଣିବ କ'ଣ?
Okay. ଆରେ ସିଧା କଥା ହେଉଛି, ତମେ ଦାଦନ, ମୁଁ ହେଉଛି ପ୍ରବାସୀ ଭାରତୀୟ।
ଆମେ ଦାଦନ ହେଲେ ବି ଆମେ ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଘର ପାଇଁ, ଆମ ଅଞ୍ଚଳ ପାଇଁ ଆମେ ଯାହା କରୁଛୁ, ତମେ ପ୍ରବାସୀ ଭାରତୀୟ ହେଇ କ'ଣ କରୁଛ?
ଆରେ ମୁଁ ପ୍ରବାସୀ ଭାରତୀୟ ହେଇକିରି ଆମ ଗାଁ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗର୍ବ ଆଉ ଗୌରବ।
ସେଥିରୁ କ'ଣ ମିଳିବ ମ ଗର୍ବ ଗୌରବ? ଆପଣ ତ କିଛି କରୁନାହାନ୍ତି ଗାଁ ପାଇଁ, ନିଜ ମାଟି ପାଇଁ।
ଆଉ ସେଥିରୁ ଯଦି ସେଥି ଆରେ ବାବୁ, ସେଥିରୁ ଯଦି କିଛି ମିଳୁନଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ସିଡ୍ୟୁଲ୍ କରିଛନ୍ତି, ପ୍ରୋଗ୍ରାମ କରିଛନ୍ତି, ମୋ ନାଁକୁ ଲିଷ୍ଟ କରି ମୋର ପ୍ରୋଗ୍ରାମ ମୋତେ ଆଡ଼ଜଷ୍ଟ କରିକି ଆସିବାକୁ ପଡ଼ିଛି, ଜାଣିଛ ନା ନାହିଁ?
ତମକୁ ଡାକି
ବାରମ୍ବାର ରିକ୍ୱେଷ୍ଟ, ଏଗେନ୍ ଆଣ୍ଡ ଏଗେନ୍।
ଇଏ ସବୁ ହେଉଛି ପଲିଟିକାଲ ଜିନିଷ, ତମେ ବାବୁରେ ବୁଝିପାରିବନି। ତମେ ସରପଞ୍ଚ ନିର୍ବାଚନକୁ ଥରେ ଗାଁକୁ ଆସ, ସବୁ ବୁଝିପାରିବ।
ଜାଣିପାରିବ।
ଇଏ ସବୁ ତମେ ଯେହେତୁ ଓଡ଼ିଶା ଦେଖିନ, ଇଣ୍ଡିଆ ଆସିପାରୁନ, ସେ ଗୋଟେ ଚକ୍ରାନ୍ତ ଗୋଟେ ପଳେଇଲା, ବୁଲିକି ପଳେଇବ ଆଉ।
What a silly ପ୍ରଶ୍ନ। ଏଇଟାକୁ ଆମକୁ ଦେଖିବା ପାଇଁ ଯେ ଏଇଠିକାର ପୁଅ ଯାଇ ସେଠି କେମିତି ଏତେ ବାଟରେ ପହଞ୍ଚନ୍ତି, କ'ଣ ତାଙ୍କର ପ୍ରତିଭା, କିଭଳି ତାଙ୍କର ଟ୍ୟାଲେଣ୍ଟ, ସେଇଟାକୁ ସେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମକୁ ଡାକିଛନ୍ତି।
ଆଚ୍ଛା, ଗୋଟେ ଗାମୁଛା ବୁଣିବା ପାଇଁ କେତେ ସୂତା ଦରକାର କହିଲେ?
ମୋର କିଛି ଦରକାର ନାହିଁ
ଗୋଟେ ବେଡ଼ସିଟ୍ଟେ ତିଆରି ପାଇଁ କେତେ ମ୍ୟାଟେରିଆଲ ଦରକାର?
ସେଇଟା।
ଆଚ୍ଛା, ସିଲ୍କି ଆଇଟମ୍ କୋଉଥିରେ କୋଉଥିରେ ହେଉଛି? ଆପଣ ସୁରାଟ ଚାଲନ୍ତୁ, ମେସିନ୍ ଦେଖି ପାଗଳା ହେଇଯିବେ।
ଏଭ୍ରିଥିଙ୍ଗ।
ମୁଁ ଗୋଟାଏ ଲୋକ ଗଣ୍ଠି ଯଦି ଗୋଟାଏ ଖସେଇ ଦେବି, ମେସିନ୍ ବନ୍ଦ।
ଧାନ ଗଛ ଲଗେଇବା ଲୋକ, ଆରେ ବାବୁ, ଧାନ ଗଛ ଲଗେଇବା ଲୋକ, ମାଟି ହାଣିବା ଲୋକ, ପଥର କାଟିବା ଲୋକଙ୍କୁ ଏସବୁ ଜିନିଷ ଆଶ୍ଚର୍ଯ୍ୟ ଲାଗେ।
ଆଉ ସୂତା କାମ କଣ ଛୋଟିଆ କଥା? ଆଉ
କିନ୍ତୁ ଯେ ଟେକ୍ନୋଲୋଜି ସହିତ ଆଗକୁ ଯାଉଛି, everything will possible by technology. ଏସବୁ ଜିନିଷ ମେସିନ୍ କରିବ ହୁଏ।
ଆମ ସୁରାଟର ମାରୁଆଡ଼ି ସେଟ୍ ମୋତେ କହିଲେ, ଦେଖ ଧନିଆ, ତୁମ ଗାଁ ମତ ଯାଅ।
ହଁ,
ମାନେ ମୁଁ ସେଠି ଏକ ନମ୍ବର।
ଗାଁ
ଗାଁରେ ମୁତି ଯିବୁ।
ମୁତି ନୁହେଁ, ମତ ଯାଅ ମାନେ ଗାଁକୁ ଯାଅନା। ଏଇଠୁ ହିନ୍ଦୀ ଟିକେ ଜାଣ,
କି ଜାଣୁନୁ
ସେ
ପୁଣି ସେଠି ଗଲେ ହଇରାଣ
ଜମାରୁ
ତୁ ଜାଣିଛୁ?
ହବୁ।
ଆଉ ଜାଣିନି, ମୁଁ ଜାଣିଛି ନା ଆଉ।
ଆଚ୍ଛା,
କିଛି ଲୋକ ଅଛନ୍ତି ଯେଉଁମାନେ କାମ କରିବା ପାଇଁ, କାମ ନେବା ପାଇଁ, ଆଦାୟ କରିବା ପାଇଁ, ଆମେ ବି ସେୟା କରୁ। ଲେବର ଶ୍ରେଣୀୟ ଲୋକମାନଙ୍କୁ ଟିକେ ତେଲେଇ ତାଲେଇକିରି କହିବାକୁ ପଡ଼େ।
ଆଚ୍ଛା, ଆମେ ସବୁ ଆମେରିକା ପଳେଇ ଯାଉଛୁ, ତମେ ଆସି ସୁରାଟରେ କାମ କଲେ ପାରିବ? ଆମେ ଆମେରିକା ହଇଚଇ ସୃଷ୍ଟି କରିଦେବୁ। 10 ଦିନ ମୋତେ ଛାଡ଼ିବ, ଆମେରିକାର ସମେତ ଜାଣିବେ ଟୋକା ହେଇଥିଲା। ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ମାରିବି।
ତମେ ସେଠି ଗଲେ ବାଟ ପାଇବନି। ରାସ୍ତାରେ ଯେମିତି ଗାଡ଼ି ମଟର ଯାଉଛି, ତମେ କଚାଡ଼ି ହେଇକି ଛାଁ ପଡ଼ିକି ମରିବ। ସେଠି ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ସବୁ କିଛି ଓଲଟା।
ଇରେ ଭାଇ, ହଁ,
ଆରେ ଆମର ମୁଁ ଯେଉଁ ଘରେ ରହୁଛି, ସେଟା ହେଉଛି 3 ଷ୍ଟାର ବିଲ୍ଡିଂ।
କ'ଣ
3 ଷ୍ଟାର ବିଲ୍ଡିଂ ମାନେ ତମ ଭାଷାରେ ତିନି ତାଲା ଘର, ସବୁ କାଠ, ଉଡେନ୍,
ଉଡ଼ିକି ଉଡ଼ିକି ରହୁଛନ୍ତି?
କାଠ କାଠ, ବୁଝିପାରୁଛ?
କାଠ ଥରେ ନିଆଁ ଲାଗିଗଲେ ତା ଭିତରେ ସବୁ ପୋଡ଼ି ହେଇଯିବେ।
ତମେ ଦେଖିଲେ କାଠ ହେଇଯିବ, ନିଆଁ ଲାଗିବନି, କାରଣ ସେଫ୍ଟି, କାରଣ ଟେକ୍ନୋଲୋଜି ସେତିକି ଡେଭଲପ୍ ହେଇକିରି ଅଛି।
ଶୁଣ ଭାଇ, ମୁଁ କ୍ଲିୟର।
ଧୂଳି ନାହିଁ, ନୋ ଡଷ୍ଟ, ଡଷ୍ଟ ଫ୍ରି।
ହଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ହଁ, ଠିକ୍ ଅଛି। ଆପଣ ଯେଉଁ କହିଲେ, ଆମର ଯେତିକି ଗହଳି, ଆମ ଦୋଳଯାତ୍ରାରେ ଗହଳି, ମୁଁ ଆଗରେ ଯାଏ, ଆମର ବାଲିଯାତ୍ରାରେ ଗହଳି, ଗହଳିରେ ଆମେ ଚକର କାଟୁ। ଆମର ପର୍ବପର୍ବାଣୀ ଯେତିକି ଆମେରିକାରେ ଅଛି, ମୋତେ ଗୋଟେ ଦେଖେଇଲେ, ଆମେରିକାରେ ଅଛି କି?
ଆରେ ବାବୁ, ତମେ ଯଦି କେବେ ଅପରଚ୍ୟୁନିଟି ମିଳେ, ତମେ ଚାଲ ବିଦେଶରୁ ବୁଲି ଆସ, ଦେଖିବ ସ୍ୱର୍ଗ।
ଆଜ୍ଞା,
Really, this is sky.
Odisha ଛାଡ଼ିଗଲେ ମୋ ସ୍ତ୍ରୀ 15 ଦିନ କାନ୍ଦୁଛି ଘରେ, ଯୋଉ ମୋ ବୋଉ ଯୋଉ କାନ୍ଦ, ମାନେ ମୁଁ ଏଇନା ଏଠି ରହିବି ମାସେ ଠିକ୍ ଅଛି, ଯୋଉ ଦିନ ବାହାରିବି ମୋ ସ୍ତ୍ରୀର କାନ୍ଦ ସକ ସକ ହବ 4ଟା ରାତି।
ମୁଁ ବି ଯେତେବେଳେ ମୋର ଫାଷ୍ଟ ଯେତେବେଳେ ଜବ୍ ହେଲା ଚିକାଗୋରେ, ଆମ ଘରେ ସମସ୍ତେ ଇମୋସନାଲ୍ ହେଲେ। ବାପା କହିଲେ, ତୁ ଏତେ ବାଟ ଯିବୁ କେମିତି?
କୋଉଠି ହେଲା?
ଚିକାଗୋ।
ଚିକାଗୋ କ'ଣ?
ଶିକା ଶିକା ଶିକାଗୋ।
ଚିକାଗୋ ସେ ଆମେରିକାର ଗୋଟେ ବହୁତ ମାନେ ପ୍ରତିଷ୍ଠିତ ସହର।
ମଲା, ଆମର ଯେମିତି ନରସିଂହପୁର, ଆମର ଯେମିତି ରଘୁନାଥପୁର,
ଓ ଗାଁ ଆଉ।
ଓହୋ, ସେଇଟା ଗୋଟେ ଜାଗା।
ସେମିତି ଗୋଟେ ଜାଗା ନା। ଆଉ
ମୋ ବୋଉ ବହୁତ କାନ୍ଦିଲା, କହିଲା, ପୁଅ, ତୁ ଏତେ ବାଟ ଚାଲିଯିବୁ, କେମିତି କ'ଣ ହେବ, କ'ଣ ନାହିଁ? ମୁଁ ସେଇଠୁ କହିଲି, ନାହିଁ ବାପା ବୋଉ, ତମେ ଚାଲ।
ବୋଉ ଘର କୋଉଠି? ଆମେରିକା?
ନାଇଁ, ଆମ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା।
ଓ, ଏଇଠି।
ହଁ, ମୋ ମାନେ ବାପାଙ୍କ ଘର କେନ୍ଦ୍ରାପଡ଼ା, ମୋର ମାମୁଁ ଘରଟା ହେଉଛି ଯାଜପୁର। ଏଇ ପାରାଦ୍ୱୀପରେ ବାପାଙ୍କର ଆମର ଥିଲା ଏଇ ଯେଉଁ ଧାନ ବେପାର ନେଇକିରି ସେ ବିକ୍ରି ଟିକ୍ରି କରୁଥିଲେ। ମୋ ଅଜାଙ୍କର ଗୋଟେ ଶୁଖୁଆ ବିଜନେସ୍ ଥିଲା। ସେଇଟାକୁ ମୁଁ ଆଉ ଟିକେ ଡେଭଲପ୍ କରିକି, ଯେହେତୁ ବଂଶର କୂଳ ବ୍ୟବସାୟଟା ରଖିବାକୁ ପଡ଼ିବ, ମୁଁ ଗୋଟେ ଡେଥ୍ ଫିସ୍ ଫ୍ୟାକ୍ଟ୍ରି କରିଛି USA।
Death fees କ'ଣ?
ଆବେ ସେଇ ମଲା ଶୁଖୁଆଟା ସେଠି ସିଏ ବିଭିନ୍ନ କେମିକାଲ ଦେଇକି ଏଠି ଯୋଉ ପାରାଦୀପରୁ ଜାହାଜରେ ଯାଉନି, ଜାଣିନୁ?
ତା ମାନେ ସିଏ କ'ଣ ଆମେରିକାରେ ଶୁଖୁଆ ବିକୁଛନ୍ତି?
ହଁ, ମୋର ଗୋଟେ ଫ୍ୟାକ୍ଟ୍ରି ଗୋଟେ ଅଛି।
ଶୁଖୁଆ ଫ୍ୟାକ୍ଟ୍ରି ତାଙ୍କର, ମାନେ ବିରାଟ ବଡ଼ କେମିକାଲ ଦେଇକି। ଇଏ ଯାଇତାଇ ନୁହଁ ରେ ବାପା, ଏଇ ଶୁଖୁଆ।
ଆରେ ତମେ ଏଇଠି ଡାଇରେକ୍ଟ ଚୁଙ୍ଗୁଡ଼ି ଶୁଖୁଆଟା ଖାଉଛ, ଆମେ ତାକୁ ଫ୍ୟାକ୍ଟ୍ରି ମାନେ ମେସିନ୍ ଦ୍ୱାରା ଗୁଣ୍ଡ କରିକି ଗୋଟେ ସ୍ଲାବ୍ ଟାଇପ୍ର ରଖିଛୁ।
ଆଚ୍ଛା, ତାକୁ ତ ପୁଣି ମାଛ କରି ଛାଡ଼ି ଦଉଥିବେ।
ନାଇଁ, ସେସବୁ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆସିନି, ଆଗକୁ ଆସିପାରେ।
ଆଚ୍ଛା ଆଚ୍ଛା,
ମୁଁ କ'ଣ କହୁଥିଲି? ହଁ, ବାପା ବୋଉ ଥରେ ବହୁତ ମନ ଦୁଃଖ କଲେ। ମୁଁ ତାଙ୍କୁ ସେଠିକି ନେଇଗଲି। ନେଇଗଲା ପରେ ସେ 8 ଦିନ ଖଣ୍ଡେ ରହିଲା ପରେ, ବିଶ୍ୱାସ କରିବେନି, ବହୁତ ମନ ଦୁଃଖ କଲେ।
ହେଇ
ଆମକୁ ଗାଁ ଦରକାର, ଆମକୁ ସେ ଗୁହାଳ ଦରକାର, ଗାଈ ଦରକାର, ଧାନ ବିଲ ଦରକାର। ମୁଁ କହିଲି, ହ୍ୱାଟ୍, ଏଭଳି ଜାଗାକୁ ମୁଁ ତାଙ୍କୁ ଆଣିଛି। ମୁଁ ସେଇଦିନ ଜାଣିଲି ପ୍ୟାରେଣ୍ଟସ୍ ମାନଙ୍କୁ ପାଖକୁ ନେବା ଉଚିତ।
ଦେଖନ୍ତୁ, ଆପଣ ହେଇପାରନ୍ତି ପ୍ରବାସୀ ଭାରତୀୟ, ଆପଣ ହେଇପାରନ୍ତି ବାହାରେ ରହୁଛନ୍ତି, କିନ୍ତୁ ଆମେ ଦାଦନ ହେଲେ କ'ଣ ହବ, ଆମ ଦିଲ ବଡ଼, ଆମ ହୃଦୟ ଖୋଲା,
ହୁଁ ହୁଁ
ଖୋଲା ଖୋଲା।
ଆମ ପକେଟ କିନ୍ତୁ ଖାଲି।
ହଁ,
ଏଇଆ କିନ୍ତୁ ଡିଫରେନ୍ସ।
ହଁ,
ଦେଖନ୍ତୁ, ଗାଁ ପାଇଁ ମାଟି ପାଇଁ ଆପଣ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ। ଦେଖନ୍ତୁ, ଗାଁକୁ ଆସିଲେ ଗାଁର ହେଇ କେଉଁଠି ଅଳିଆ ପଡ଼ୁଛି, ତାକୁ ପିଲାଙ୍କୁ, କ୍ଲବ ପିଲାଙ୍କୁ ନେଇ ସଫା କରିବା। ପୋଖରୀରେ ଦଳ ହେଇଛି, ଆମେ ସବୁ ଗାଁ ପିଲା ସଫା କରୁଛୁ।
ସଫା କରିବା।
ସେସବୁ ଜିନିଷ କ'ଣ ମୋ ଦ୍ୱାରା ହେଇପାରିବ?
ହଁ, ସେଟା କାହିଁକି ହବ?
ଶୁଣନ୍ତୁ, ହଁ, ସେଇଟା କାହିଁ ହେଇପାରିବ? ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଗାଁରେ ଚାଲିଛି କ୍ରିକେଟ ମ୍ୟାଚ୍, ସେଠିକି ମୋର ଗୋଟେ ରହିଛି 1500 ଟଙ୍କା ଅବଦାନ। ଏଇ ଆମର ଯାତ୍ରା ହବ, କାନ୍ଦୁଛି କାନ୍ଦୁଛି ପୋଛୁଛି, ପୋଛିବ କିଏ?
କାନ୍ଦୁଛି କାନ୍ଦୁଛି।
କାନ୍ଦୁଛି କାନ୍ଦୁଛି ପୋଛିବ କିଏ? ସେଥିରେ ମୁଁ ହିରୋ।
ଏବେ ବି ଓ, ଏବେ ବି ଓଡ଼ିଶାରେ ଯାତ୍ରା ହଉଛି?
ସେଇ ଗାଁ ପିଲାଙ୍କୁ ନେଇକି ମୁଁ କରୁଛି।
ହଁ, ଭାରି ହିଟ୍।
ଏ ଦେଖ ମ।
ଯାତ୍ରା ଏଣା ହାଇଲାଇଟ୍ ଆମର ଯାତ୍ରା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଉଡ଼େଇ ଦେବେ।
ଏଇ, ତୁ କାହିଁ ଡାଇଲଗ ରାଠିବ?
ଏ ବହୁତ ଦିନର କଥା ମନେ ପଡ଼ିଗଲା।
ଭାଇ, ଆପଣ ଆସିଗଲେ, ଆପଣଙ୍କୁ ପାଇ ମୁଁ ଆଜି ବହୁତ ଖୁସି। ଗୋଟେ ଡାଇଲଗ ମାଇଲେ 50 ଟଙ୍କା ପୁରସ୍କାର ଆଇଲା।
ଓ,
ଗାଁରେ ଯାତ୍ରାର ଯୋଉ ମଜା, ଗାଁରେ ଫଙ୍କସନ, ଗାଁର ପର୍ବପର୍ବାଣୀର ଯୋଉ ମଜା, ତା ମଜା ନିଆରା।
this is
ଆପଣଙ୍କୁ ଆମେରିକାରେ ପାଉଥିବେ ଭାଇ? ଆମେରିକାରେ ଆପଣଙ୍କର ହେଉଛି କୁକୁଡ଼ା ଫାର୍ମ ଜୀବନ। ଜାଲି ଭିତରେ ରହିଲେ, ବାହାରିଲେ, ଅଫିସ ଗଲେ, ପୁଣି ଘରକୁ ଆଇଲେ। କିନ୍ତୁ ଆମର ଇଆଡ଼ୁ ଯିବି, ନୁଙ୍ଗିଡ଼ା ମାରିଦେବି, ପେଣ୍ଟ ସାର୍ଟ ଫୋପାଡ଼ି ଦେବି, ଛକକୁ ପଳେଇବି। ସେ ଯୋଉ ଚା ପକୁଡ଼ି ଖାଇବାର ଯୋଉ ମଜା, ଆମେରିକାରେ ତମେ କୋଉଠି ଖୋଲା ଜାଗାରେ ଚା ପିଇପାରିବ?
ବାହାରେ ରହିଛି, ବହୁତ ପଇସା ରୋଜଗାର କରୁଛି, ବହୁତ ଲୋକଙ୍କ ସହିତ ମିଶୁଛି, ଟେକ୍ନୋଲୋଜି ସହିତ ଆଗକୁ ଯାଉଛି, କିନ୍ତୁ ତୁମେମାନେ ରିଅଲି ଓଡ଼ିଆ ଲୋକ। ତୁମ ଭିତରେ ଗୋଟେ ହୃଦୟ ଅଛି, ଗୋଟେ ମନ ଅଛି, ଗୋଟେ ଦେଶୀ ଭାବନାର ମଣିଷ ତୁମ ଭିତରେ ବାସ କରୁଛି। ମୁଁ ଏଇଟା ଶୁଣିକିରି ଆଉ ଦେଖିକି ତୁମକୁ ମୁଁ ସେଇଟା ଫିଲ୍ କରୁଛି। ଦିନେ ମୁଁ
ମୁଁ ସେ କଥା କହୁନି ଭାଇ, ଆପଣ ଯୋଉଠି ବି ରୁହନ୍ତୁ, ନିଜ ଗାଁ ପାଇଁ, ନିଜ ମାଟି ପାଇଁ କିଛି କରନ୍ତୁ, ତାହେଲେ ଜଣାପଡ଼ିବ ଆପଣ ପ୍ରବାସୀ ଭାରତୀୟ।
ବାସ୍।
ମାନେ ବାହାରେ ରହିକି ବି ଭାରତ କଥା ଆମେ ଚିନ୍ତା କରିବା।
ହଁ,
ଆମେ ଯୋଉଠି ରହିଲେ ବି ଆମ ଦେଶ, ମାଟି, ଗାଁ କଥା ଆମେ ଯେତେବେଳେ ଚିନ୍ତା କରିବା, ଆମେ ସବୁବେଳେ ପ୍ରବାସୀ, ସ୍ୱଦେଶୀ, ସବୁକିଛି।
ତୁମ କଥା ଶୁଣି ମୁଁ ବି ଆଜିଠାରୁ ନିଷ୍ପତ୍ତି ନେଲି, ମୁଁ ଯେଉଁଠି ଥାଏ, ଯାହା ବି କାମ କରେ, ତୁମ ଭଳି ମୋର ବି ମନ ଅଛି, ଇଏ ମାଟି ପାଇଁ କିଛି କାମ କରିବି, ଇଏ ଗାଁ ପାଇଁ କିଛି କାମ କରିବି, ଆମ ରାଜ୍ୟ ପାଇଁ କିଛି କାମ କରିବି, ଆମ ଦେଶ ପାଇଁ କିଛି କାମ କରିବି। ଆମେ ସମସ୍ତେ ଭାରତୀୟ। ଭାରତ ହେଉଛି ଆମର ଦେଶ, ଆମର ମା। ଆମେ ଯେଉଁଠି ଯାହା କଲେ ବି ଏ ଦେଶ ପାଇଁ, ଇଏ ମା ପାଇଁ, ଏ ମାଟି ପାଇଁ ସବୁବେଳେ ଆମେ ନିଜକୁ ଉତ୍ସର୍ଗୀକୃତ କରିବା।
ଯେତେବେଳେ ଇଏ ବୁଝିଲେ।
ସେଥିପାଇଁ ସବୁବେଳେ ଆମର ସ୍ଲୋଗାନ ଅଛି, ଭାରତ ମାତା କି।
ଜୟ।
ଜୟ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି,